ଜୟ ଜଗନ୍ନାଥ। ପଥଗାମୀ ଭବତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଳାବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାନାୟ ନମୋ ନମଃ। ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କାର୍ତ୍ତିକ ବ୍ରତ ସ୍ୱର୍ଗಂ ତ ପ୍ରାପ୍ତିସ୍ୟಂ ମୁଖ୍ୟଣଂ ବକ୍ତୁଂ ଧନେଶ୍ୱର କଥାଂ ପ୍ରସ୍ତୁତି ଭଗବାନ ଶୁଭମ୍। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟେ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା ମୁଁ କହିବା ପ୍ରସ୍ତାବେ। ଅବନ୍ତୀ ନଗର ମଧ୍ୟେ ପୂର୍ବେ ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଡ଼େ ଦୃଢ଼ ମନେ, ଅସାଧୁ ବାଳକ ସଙ୍ଗତେ। ନିତ୍ୟ ବୁଲଇ ନଗ୍ରାନ୍ତରେ, ଫିମ୍ପି ବାଣ୍ଟୁନି ଧରି କରେ। ବୃକ୍ଷର ତଳେ ଅନୁସରି, ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। କାହାକୁ ବନ୍ଦୀ କରି ପୋଷି, ତା ତୀର୍ଥେ କ୍ଷୁଦ୍ର ଜୀବନାଶୀ। ଦ୍ୟୁତ ପାରିଧି ନଟକୁତେ, ଦିନ ହର ଏହି ମତେ। ନାନା ଭୋଜନ କାର୍ଯ୍ୟସୂଚୀ, ଏମନ୍ତେ ବାଲ୍ୟ କାଳୁ ବଞ୍ଚି। ଯୁବା ସମୟେ ମହାବଳୀ, ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରୀତି, ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ। ଯାବତ ଦ୍ରବ୍ୟ କିଣି ରଖି, ପୁଣି ବିକଇ ଲବ୍ଧି ଦେଖି। ଯାବତ ରସ ଗୁଡ଼ ଲୁଣ, କାଷ୍ଠ ଅଙ୍ଗାର ଆଦି ତୃଣ, ଦାରୁଗନ୍ଧକ ଲାଖ ଲୁହା, ବଳଦ ପୃଷ୍ଠେ ଭଡ଼ା ବୁହା। ଚର୍ମ ପାଦୁକା ଆଦି କିଣି, ଆମିଷ ମୁଣ୍ଡେ ବୋହି ଆଣି। ଗୋମେଷ ଛାଗଳ ସହିତେ, କିଣି ଚଳଇ ନିତ୍ୟ ନିତେ। ରୂପତେ ହରେ ପରିବିତ, ଧନ ଲୋଭରେ ଖେଳେ ଜୂତ। ନିରତେ ପର ଦ୍ରବ୍ୟ ରସି, ଦୁର୍ଜନ ରଖି ମିଥ୍ୟାଭାସୀ। ଅତି କୃପଣ ମତି ଧରେ, ଦେଲେ ଦିଅଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ, ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ କଲା, ଅନ୍ୟ ଦେଶକୁ ଚଳିଗଲା। ଯେ ନଗ୍ର ମହାସତୀ ନାମ, ବେନି ଯୋଜନ ସେହି ଗ୍ରାମ। ସେ ଦେଶ ସମୁଦ୍ର ହୁତରେ, ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି, ସ୍ନାନେ ସକଳ ଶୁଭଦାନୀ। ସେ ପୁଣ୍ୟ ନଦୀ ବେନି ତୀରେ, ବହୁତ ଦେଶୁ ଦ୍ୱିଜବରେ। ପବିତ୍ର ଜଳ ଆଣି ଆସି, କାର୍ତ୍ତିକ ବ୍ରତ ଉପଦେଶୀ। ଷୋଳପ କରି ସେହି ଦିନେ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର। ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ।
ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋଷ୍ଠେ ନିଜ ବାସ, ସମର୍ଥ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଗୃହ ରଚି, ସଉଦା ଦ୍ରବ୍ୟ ତହିଁ ସଞ୍ଚି। ନିତ୍ୟ କରଇ ବିକା କିଣା, ଲବଧି ପାଇ ସେ ଫୁରୁଣା। ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଇ ସଖୀ। ସେ ଧର୍ମ ଦତ୍ତ ନ ପ୍ରମାଣି, ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି। ସନ୍ଧ୍ୟା ଦର୍ପଣ ଅବଲୋକ ରେଚକ ପୂରକ କୁମ୍ଭକ। ଆସନ ପଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ ପୂଜଇ ଧୂପ ଦୀପ ଦେଇ। ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ। କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣେ ନିତ୍ୟ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି। ବ୍ୟାପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ। ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତୀ। ଏମନ୍ତ ମାସକେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଉଦ୍ୟାପନ। ବହୁତ ଉତ୍ସବ ବ୍ୟବହାରେ ବିଷ୍ଣୁ ପୂଜିଲେ ନଦୀ ତୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ। ଦୀପ ବସାର ଗୁଆ ଘୃତେ ବିବିଧ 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 ବାଦ୍ୟ ନୃତ୍ୟ ଗୀତେ। ତୁଳସୀ ବୃକ୍ଷେ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ତ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ରାତ୍ରେ ଶୟନ କାଳେ ଆସି ବିକୁଳ କାଳ ସର୍ପ ଦଂଶୀ ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପାଘାତେ ମୋତେ ଶୁଣି ବିସ୍ମୟ ସର୍ବଚିତ୍ତେ। ବିଷନାଶନ ବୁଦ୍ଧି କରି କେବେ ନ ପାରିଲେ ହରି। ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନି ଦାହ କଲେ। ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ। ଅନେକ ମାଡ଼ ମାରି ବାଟେ ପୃଷ୍ଟି ପାଷାଣେ କଣ୍ଟା ଛାଟେ ଗଳାରେ ଚର୍ମ ଫାଶ ଦେଇ ତୃପ୍ତ ଅଙ୍ଗରେ ଘୋଷାରଇ। ଅନେକ ଦୁଃଖ ତାକୁ ଦେଲେ ଯମ ଛାମୁରେ ନେଇ ହେଲେ। ଚିତ୍ରଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି। ବିପ୍ରକୁ ଚାହିଁବେ ନିଜନେ ବହୁତ ଅଧିକାରେ ବଚନେ। ଅନେକ ଗାଳି ଦେଇ ତାକୁ ଯମ ଯେ ବୋଇଲେ ମନ୍ତ୍ରୀକୁ। ଏ କରିଅଛ କି କି ପାପ ବୁଝି କରିବା ସିନା କୋପ। କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ। ହତ୍ୟା ଏ କରିଅଛି ଯେତେ ଆବର ପାପ ନାନା ମତେ। କେ କାହା ସଂକ୍ଷେପି କହିବ ଶତ ବରଷେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି। ପ୍ରେତ ପଗଣକୁ ଅନାଇ ଆଜ୍ଞା ଯେ ଦେଲା ଜନ୍ତୁ ସାଇଁ। ବୋଲଇ ଏ ପାପି କି ନିଅଣ ଉପ୍ରଧେ ଦଣ୍ଡ ଦିଅ। ତୃପ୍ତ ଚିକଣ ଅଭିଷେକ ନିବେଶ ନେଇ କୁମ୍ଭୀ ପାକ। ଏମନ୍ତ ବାଦ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡମଣ୍ଡ ଯେ ଦେଲେ ନେଇ। ବିପ୍ର କମ୍ପଇ ଭୟ ପାଇ କହଇ ମହାଦେବ ଦାସ ଉଦ୍ଧବ ଜଗତ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋବିଂଶୋऽଧ୍ୟାୟ।
ଏଇଠି ହେଲା ନା?